ଚେତାବନୀ ପରେ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କଲେ ଆନ୍ଧ୍ର ସରକାର। ଜୁଲାଇ ମାସରେ ଉଭୟ ଶ୍ରେଣୀର ବୋର୍ଡ ପରୀକ୍ଷା କରିବାକୁ ଆନ୍ଧ୍ରପ୍ରଦେଶ ବୋର୍ଡ ପ୍ରସ୍ତୁତ ହେଉଥିଲା। ତେବେ କରୋନା କାଳରେ ସବୁ ରାଜ୍ୟ ପରୀକ୍ଷା ବାତିଲ କରିଦେଇଥିବା ବେଳେ ଜଗମୋହନ ରେଡ୍ଡି ସରକାର କେମିତି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ଯଦି କୌଣସି ପିଲାଙ୍କର କିଛି ହୋଇଯାଏ ତେବେ ରାଜ୍ୟ ସରକାର ଦାୟୀ ରହିବେ। ଦରକାର ପଡ଼ିଲେ କୋଟିଏ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇପାରେ ବୋଲି ସର୍ବୋଚ୍ଚ କୋର୍ଟ ଚେତାବନୀ ଦେଇଥିଲେ। ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଦିନେଶ ମହେଶ୍ୱରୀଙ୍କୁ ଦୁଇ ଜଣ ଖଣ୍ଡପୀଠ ଏଭଳି ଚେତାବନୀ ଦେଇଛନ୍ତି। ତେବେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଭଳି କର୍ଣ୍ଣାଟକରେ ମଧ୍ୟ ଉଭୟ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କରିବାକୁ ବିଏସ୍ ୟେଦୁରପ୍ପା ସରକାର ଯୋଜନା କରୁଛନ୍ତି। ସୁପ୍ରିମକୋର୍ଟ ଆନ୍ଧ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ ମଧ୍ୟ କର୍ଣ୍ଣାଟକ ପ୍ରସଙ୍ଗରେ କିଛି କହିନାହାନ୍ତି।